ପଞ୍ଚମ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବକୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରାଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ପଞ୍ଚମ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାରରେ ଲିଖିତ। ନାରାୟଣ କହୁଛନ୍ତି ଶୁଣ ଓ କମଳା, ପଞ୍ଚମ ଅଧ୍ୟାୟ ମାହାତ୍ମ୍ୟ ବିଚିତ୍ର ଲୀଳା। ଏକ ଗ୍ରାମେ ରହୁଥାନ୍ତି ଅନେକ ବ୍ରାହ୍ମଣ, ଚାରି ଭାଇ ସହ ଥାଏ ପିଙ୍ଗଳ ବ୍ରାହ୍ମଣ। ଭିନ୍ନ ଚଳଣିକୁ ସଙ୍ଗେ ତାଙ୍କ ଠାରୁ ୟାର, ସାଧି ତାର ମଦ ମାଂସ ଜୁଆ ବ୍ୟଭିଚାର। ଗ୍ରାମବାସୀ ଏଥିପାଇଁ କରିଲେ ବାସନ୍ଦ, ଚାରି ଭାଇ ଭିନ୍ନ ହେଲେ ଦେଖି କାର୍ଯ୍ୟ ମନ୍ଦ। ସୁନାରେ ମଇଳା ରହି ତା ଗୁଣ ଲୁଚାଏ, ତଥା କୁସଙ୍ଗେ ପିଙ୍ଗଳ ଗୁଣ ଲୁଚିଥାଏ। ମନ୍ଦ ହେଲେ ବି ସେ ଥିଲା ବୁଦ୍ଧିଆ ଚତୁର, ମନ ବଦଳିଲା ଗୁଣ ଜଣାଗଲା ତାର। ବିଦେଶ ଯାଇ ରାଜାଙ୍କୁ ଚାକିରି ମାଗିଲା, ରାଜା ଦୟା କଲେ ତାର ଚାକିରି ହୋଇଲା। ସୁନାମ ଦେଖାଇ ସିଏ ଉଚ୍ଚକୁ ଉଠିଲା, ରାଜା ଦୟାରୁ ଗରିବ ଝିଅ ବିବାହ ହେଲା। ଚକ ପ୍ରାୟ ଦିନ ତାର ସୁଖରେ ଗଡ଼ିଲା, ଧନ ଶକ୍ତି ବଳେ ଧରା ସରା ଜ୍ଞାନ କଲା। ଅହଙ୍ଗ ଭାବେ ରାଜା ହେବା ପାଇଁ ମନ କଲା, ରାଜାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିଲା। ପରତନ୍ତ୍ର ତଣ୍ଟି କାଟି ଟଙ୍କା ସୁନା ଜମା କଲା, ରାଜାଙ୍କୁ ଖଚ କହିଣ ପ୍ରଜାଙ୍କୁ ଗଞ୍ଜିଲା। କଲବଲ ହୋଇ ପ୍ରଜା ହତାଶ ହୋଇଲେ, ତା ବିରୋଧୀ ହୋଇବାକୁ ସାହସ ନ କଲେ। ପିଙ୍ଗଳ ପରାଏ ତାର ପତ୍ନୀ ହୋଇଥାଏ, ଦାରିଦ୍ର୍ୟରୁ ଶୀଘ୍ର ମାଲିକାଣୀ ହୋଇଥାଏ। ଧନ ଗର୍ବେ ଚନ୍ଦ୍ର ସୂର୍ଯ୍ୟ ମାନେ ନାହିଁ ସିଏ, ଭୋଗ ବିଳାସରୁ ଲୋକ ବ୍ୟଭିଚାରୀ ହୁଏ। ପିଙ୍ଗଳର ପତ୍ନୀ ଦଶା ସେହିପରି ହୋଇଲା, ଘରେ ପିଙ୍ଗଳ ନଥିଲେ ବ୍ୟଭିଚାର କଲା। କିଛି ଦିନ ଅନ୍ତେ ସ୍ୱାମୀ ଏସବୁ ଜାଣିଲା, ବହୁ ମାଡ଼ ଦେଲା ମାତ୍ର ପ୍ରକୃତି ନ ଗଲା। ପତ୍ନୀ ପାଞ୍ଚେ ବୁଢ଼ା ହୋଇ ଏ ମୋତେ ମାରୁଛି, ବିଷ ଦେଇ ମାରିଦେଲେ କେ ବାଧା ଦେଉଛି। ଏକା ମାଲିକାଣୀ ହେବ ମନେ ସ୍ଥିର କଲା, ଦିନେ ସ୍ୱାମୀକୁ ସେ ବିଷ ଦେଇଣ ମାରିଲା। ମଲା ପରେ ପିଙ୍ଗଳ ଯେ ଯମପୁର ଗଲା, ଲାଞ୍ଚ ମିଛ ସେଠିକାର ନ ଭୁଲାଏ ଭଲା। ବିଚିତ୍ରଗୁପ୍ତ ପାଞ୍ଜିରେ ତ ସବୁ ଲେଖା ଥାଏ, ଯମର କଚେରୀ ବଡ଼ ଅଦ୍ଭୁତଟିଏ। ଭାଇ ବନ୍ଧୁ ଜ୍ଞାତି ଧନ ସାଥିରେ ନଥାଏ, ମଶାଣି ତକ ଏସବୁ ଅତି ହେଲେ ଯାଏ। ଜୀବନର ଧର୍ମ ସବୁ ସାଥିରେ ଆସଇ, ଧର୍ମ ଛଡ଼ା ହୋଇଗଲେ ସାହା କେହି ନାହିଁ। ଗୋଡ଼ ଭାଙ୍ଗି ଯମପୁରେ ସିଏ ଠିଆ ହୁଏ, ରାଜ ଚାକିରି ହୁକୁମ ଏଠାରେ ନଥାଏ। ଆଦେଶ କରିଲେ ଧର୍ମ ରାଜା ତା ବିଚାରେ, ଶାଗୁଣା ହେଉ ବହୁ ନରକ ଭୋଗ ପରେ। ଧନ ଗର୍ବେ ବହୁ ଲୋକ ରକତ ଶୋଷିଛି, ଶାଗୁଣା ହୋଇ ସେ ପଚା ମାଂସ ଖାଉ କିଛି। ଶାଗୁଣା ହୋଇ ସେ ଶବ ଖାଇଣ ବୁଲିଲା, କିଛି ଦିନ ଅନ୍ତେ ତାର ପତ୍ନୀ ବି ମରିଲା। ଶୁଆ ହେଲା ଧର୍ମରାଜ ଆଦେଶରେ ସିଏ, ଦୁହେଁ ଜଙ୍ଗଲରେ ଥାନ୍ତି ଭେଟ ନହୁଥାଏ। ଦିନେ ସେ ଶୁଆଟି ଗଛ ପରେ ବସିଥିଲା, ବ୍ୟାଧ ଏକ ଜାଲ ପାତି ତାକୁ ଧରି ନେଲା। ବାଟେ ଯାଉଁ ଯାଉଁ ମଲା ତାକୁ ଫିଙ୍ଗି ଦେଲା। ଶାଗୁଣାଟେ ଉଡୁ ଉଡୁ ଶୁଆକୁ ପାଇଲା, ଶୁଆ ପରେ ଥଣ୍ଟ ମାରୁ ମାରୁ ଚେତା ହେଲା। ପ୍ରାଣ ଭये।
ଉଡ଼ି ଯାଇ ଥକି ପଡ଼ିଗଲା। ଶାଗୁଣାଟି ପଛେ ପଛେ ଘୋଡ଼ାଉଣଥିଲା। ଶୁଆଟି ଗାତରେ ପଡ଼ି ଥିବାର ଦେଖିଲା। ଗାତେ ଅଳ୍ପ ପାଣି ଆଉ ନରହାଡ଼ ଥିଲା। ଥିଲା ସେ ମଶାଣି ଶୁଆ ତଣ୍ଟି ଶୁଖୁଥିଲା। ଟିକିଏ ପାଣି ପିଇଲା, ଉଠି ନ ପାରିଲା। ଶାଗୁଣା ଆସି ହାଡ଼ଟେ ପାଟିରେ ଧରିଲା। ପାଣିରେ ରହି ଶୁଆକୁ ଖାଇ ନ ଲାଗିଲା। ଚାହୁଁ ଚାହୁଁ ଦୁହିଁଙ୍କର ମରଣ ହୋଇଲା। ଦୁହିଁଙ୍କୁ ଧର୍ମରାଜପୁରୀକୁ ନିଆଗଲା। ବୈକୁଣ୍ଠେ ପଠାଅ ବୋଲି ଆଦେଶ ହୋଇଲା। ଗାତରେ ସାଧୁଙ୍କ ହାଡ଼ ପାଣିରେ ମିଶିଛି, ତେଣୁ ଏହାଙ୍କର ପୁଣ୍ୟ ବହୁତ ହୋଇଛି। ନିତ୍ୟ ଗୀତା ପଞ୍ଚମ ଅଧ୍ୟାୟ ପାଠ କରି ସେହି ସାଧୁ ମୁକ୍ତି ପାଇ ଯାଇଛନ୍ତି ତରି। ତେଣୁ ତାଙ୍କ ହାଡ଼ ମାଂସ ଅଟଇ ଯେ ପୂତ, ତାକୁ ଯିଏ ଛୁଏଁ ସିଏ ହୋଇଥାଏ ମୁକ୍ତ। ଶୁଆ ଓ ଶାଗୁଣା ଦୁହେଁ ବୈକୁଣ୍ଠକୁ ଗଲେ। ଜ୍ଞାନୋଦୟ ହେଲା, ଦୁହେଁ ଦୁହିଁଙ୍କୁ ଚିହ୍ନିଲେ। ପରମେଶ୍ୱରଙ୍କ ପାଦେ ରଖି ଦୁହେଁ ଲୟ, ପରମ ସୁଖ ଲଭିଲେ ହୋଇଣ ନିର୍ଭୟ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ପଞ୍ଚମ ଅଧ୍ୟାୟ ସମାପ୍ତ।